ଜୟ ଜଗନ୍ନାଥ। ମୁଁ ସୁମିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଶ୍ରିତା ବ୍ଲଗକୁ। କ'ଣ କ'ଣ ଦେଖ, ଏ କ'ଣ ହସିଲୁ ତୁ? କଣ ପାଇଁ ହସିଲୁ?
ମଟନଟା ଧୋଇକି ଆସିଲି, ତା ସାଙ୍ଗେ
ଛିଲୋ, ବେକାରିଆ ପିଲାଟା ନିହାତି। ଖାଇବିନି। ହଁ, ଆଉ ମୁଁ ଇଏ ଗୋଟେ ନାକେଇ ଆଇଲା, ଆଉ ମୁଁ ହଉ, ଆମର ଆଜି କ'ଣ ରୋଷେଇ ହେଉଛି? ଚାଲ ମ୍ୟାଡ଼ାମ ସୁମିତ୍ରା, ଏ ମୁଁ କରୁନି, ବିଷ୍ଣୁପ୍ରିୟା ମ୍ୟାଡ଼ାମ କରିବେ।
ଭାତ ପାଇଁ ପାଣି ବସିଗଲା। ଏଠି ଥୁଆ ହେଲା କୋବି, ପିଆଜ, ଏଠି ଥୁଆ ହେଲା ମଟନ, ଏଠି ଚିକେନ। ଆରେ ମଟନ ଚିକେନ ପାଖାପାଖି ତୁ ଜାଣିପାରିବନି ଯେ। ଏଇ ମଟନ ଚିକେନ ପାଖାପାଖି ତୁ ଜାଣିପାରିବନି। କେଡ଼େ ବଡ଼ ଦେଖ, ଏଠି କଡ଼େଇ ବସିଲାଣି, କଡ଼େଇ ବସିବ ଇଏ। ତାହେଲେ ଆଜି ହଉଛି, ବସି ପଡ଼େ ଏଠି। ଆଜି ହଉଛି ମଟନ। ମୁଁ ତ ରହିବିନି, ମୁଁ ତ ରହିବିନି ଏଠି ମଟନ। ହଉ, ତମେ ପ୍ରୋଗ୍ରାମ ଚଲାଅ, ଆମେ ଟିକେ ଆସୁ ସେପଟେ କ'ଣ ଆମ ସ୍ୱାମୀଙ୍କ କଥା ବୁଝି। କିସ କିସ ସିଏ କରୁଛନ୍ତି ସିଆଡ଼େ। ଆଉ ସେ ତାଙ୍କର ଫୋନରେ ଗପୁନି। ଚାଲ ଆମେ ଏପଟେ ଦେଖିବା କ'ଣ। ଏଠି ଆମେ ଏଠି କ'ଣ କରୁଛ? ଆଁ, ଫଟୋ ଉଠୁନି, ଭିଡ଼ିଓ କରୁଛି। ପାନ ଭଙ୍ଗା ହଉଛି। ଆଉ ଗୋଟେ ସେଠି ଫୋନରେ ଗପୁଛି। କାଳିଆ ଷଣ୍ଢ ଆମର, ଆମ କାଳିଆ ଷଣ୍ଢ। ଏଇ ତୁ କାହା ସାଙ୍ଗେ ଫୋନରେ ଗପୁଛୁ କିରେ? ସିଏ ତ କାହା ସାଙ୍ଗରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ତ ଛାଡ଼ିଦିଅ। ତ ଦେଖନ୍ତୁ ଆମ ଗାଁ, ଆମ ଗାଁ, ଆମ ଗାଁ ତ ଆମ ଘର। ଏଇଠୁ ଏମିତି ଆଖି ବୁଲିଲ। ଇଏ ହେଲା ଆମ ପୁରୁଣା ଘର। ପୁରୁଣା ଘର ବର୍ତ୍ତମାନ କାମ ଚାଲିଛି ଏବେ। ପୁରୁଣା ଘର। ଚାଲ, ଏ ଝାଡ଼ୁ କେମିତି ପଡ଼ିଛି? ଘର ନେଇଥାଉ ତ, ଘର ଭିତରେ ନେଇଥାଉ, ବାହାରେ ରଖ, ଶୁଖିଲା ଏଇଟା ଧୁଆ ହେଇକି। କଳି କରିବେ ବୋଲି ଥୁଆ ହେଇଛି। ଏତିକି ପିଆଜ କଟା ମାତ୍ର ତିନିଟା ପାଇଁ, ତିନିଟା ତରକାରୀ ପାଇଁ ଏତିକି ପିଆଜ କଟା ହବ କ'ଣ? ମଟନ ପାଇଁ ଏତିକି ପିଆଜ ହେଇଯିବ? କିଲୋ ପିଆଜ
ହଉ, ଆସ କାମ କର। ଗପ ଡାକ।
ସେ ଫୋନରେ ଗପୁଛି।
କଣ କଣ କରିବ କି? ପିଆଜ ଛଡ଼େଇବ।
ସେଇଟା କାଇଁ ପକଉଛୁ? କଣ ଗୋଟେ ଦେଖୁନୁ ଥିବ ବ୍ୟାନର ଫ୍ୟାନର ଟାଇପର, ସେଇଟା ପକଉନୁ, ଓଦା ହେଇଯିବ ସେ।
କିଛି ହବନି ଏଠି କାଇଁ?
କିଛି ଭଲ ହବନି, ହଜାରେ ନାମତ କଲେ କିଛି ହବନି। ଜଣେ କିଏ ରୋଷେଇଆ ହୁଅ, ଜଣେ ହଉଛି ଆଉ ସବୁ ଯୋଗାଡ଼ିଆ।
ଆରେ ଚିକେନଟା କରିବ ସୀମା, ହେଲା?
ହୁଁ।
ନହେଲେ ମାମା କରିପାରେ।
ମତେ କିଛି କୁହନି ଏଠି କରିବାକୁ।
ଆଉ ମଟନଟା ମୁଁ କରିବି। କୋବି ହବ।
ଦେଖ, ଆଗକୁ ଗୋଟେ ପିଲାକୁ ଥୁଆ ହେଇ ପ୍ଲେଟ୍ ଉପରେ, ଜଙ୍ଘ ଉପରେ ଥୁଆ ହେଇ କଟା ହଉଛି।
ଚିପୁଡ଼ି କାଟୁନୁ।
ତଳେ ବସିକି କାଟୁନୁ।
ତଳେ ବସି।
ଆଁ, ବୁଢ଼ୀ ହେଇଗଲୁ ତୁ। କେତେ ସ୍ପିଡ ପିଆଜ କଟା ହଉଛି।
ଜୁମ୍ କରିକି ଦେଖା।
କେତେ ସ୍ପିଡ କଟା ହେଲା। ଗୋଟେ ପିଆଜ ସଇଲା। ମୋର ଗୋଟେ ପିଆଜ କଟା ହେଲା ବେଳକୁ ମୋର ଭଜା ହେଇଯାଇଥିବ। ବେଳେ ବେଳେ ସେଇଆ ବି ଜାଣିଛୁ ନା ନାଇଁ? ମାନେ ମୁଁ ଗୋଟେ ପିଆଜ କାଟିଲା ବେଳକୁ ମୋ ସୁଜି ଭାଜି ହେଇଯାଇଥିବ।
ଏ
ମୋର ଛୁରୀଟା ଭଲ ହଉନି।
ସେଇଟା।
ଏ ବୋ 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 ବୋ।
ସେଇଠି ସେଇଟା ଆଣିଲୁ।
କ'ଣ?
କାଢିବା ପାଇଁ ତାକୁ।
କୋଉଟା? ଏଇଟା ଅଳିଆ।
ଆସ।
ହଁ, ସିଏ ଯିବେ ଏଠି ଠକିକି। ସିଏ ହେଲା ସବୁ IAS officer ଗୋଟେ ଗୋଟେ ଥୋଇ ଦେଇକି ଏ ରିଙ୍କୁ ନା ଜବର। ସ୍ୱାମୀ ବାହାରିଲାଣି କୁଆଡ଼େ? ହଁ, ଦେଖ, ଜୋଇଁ ପୁଅ, ଜୋଇଁ ପୁଅ ବାହାରିଲାଣି। କି ଗୀତ! ହୁଁ, କି ଗୀତ ଲୋ ମା! କ'ଣ ତମ ଘଣ୍ଟା କାଇଁ? ତମ ଘଣ୍ଟା କୋଉଠି? ମୁଁ ବି ଜାଣିନି। ସୀମା ପଚାର। ସୀମା, ଏଇଠି ଏଇଠି ନିଅ। ଆଉ କ'ଣ ଦରକାର? ଆଁ, ଜୋଇଁ ପୁଇ ଝରକା କାଇଁ ବନ୍ଦ ହେଇଛି? ଝରକା ଟିକେ ଖୋଲିଦେ। ଇଏ ଆମର ଏଠି କାମ ଚାଲିଛି।
ଝରକା ମାନେ ପୁରା କବାଟ ମେଲିଆ ହେଲା।
ଝରକା ହବ ସେଇଟା। ମୁଁ ଭାଇ ପୁରା ବଡ଼।
କବାଟ କରିଦେଲେ।
କବାଟ ହବନି ଦି ପଟ। କେତେ ବଡ଼ କବାଟ ହବ କି? ଏକ ଶ୍ରୀମନ୍ଦିର, ଏପଟେ ଗୋଟେ, ଏପଟେ ଗୋଟେ, ଏପଟେ ଗୋଟେ, ଏପଟେ ଗୋଟେ। ହଁ, ବର୍ତ୍ତମାନ ପାଇଁ ନା ୱାର୍କ ଇନ୍ ପ୍ରୋଗ୍ରେସ୍ ଚାଲିଛି କାମ। ଓହୋ, ଦେଖ ମୋ ଏଇଠି ବେଡ଼ିଂ ପତ୍ର କେମିତି ପଡ଼ିଛି। ତୁମ ରୁମାଲ କୋଉଠି ଖୋଜିବି? ମୁଁ ଆଣିଥିଲି। ଦେଖ, ମୋ ସ୍ୱାମୀ ଲିପଷ୍ଟିକ୍ ଲଗାଉଛନ୍ତି। ମୋ ସ୍ୱାମୀ ଲିପଷ୍ଟିକ୍ ଲଗାଉଛନ୍ତି। ଓସ୍। ବସୁଛୁ ଏଠି?
ମୁଁ କାହିଁ ବସିଛି?
ତୁ କାହିଁ ବସିଛୁ କହୁନୁ?
ମୁଁ ବସିବି ନା କଣ, ଠିଆ ହେବି ନା ନାଚିବି?
ମୁଁ ବି ସେମିତି ଛିଡ଼ା ହେଇଛି।
ଛଡ଼ା।
ନାଚିବି କୁଆଡେ ଆସିବ ଯେ।
ଗଜବ ବେଜିତ।
ଆଉ ତୁ ଛଡ଼ାବ, ଛଡ଼ା। ସ୍କୁଲ ତ ଯାଇନୁ, ପାଠ ପଢିବା ନା କଥା ନାଇଁ, ରସୁଣ ଛଡ଼ା ହେଲେ ରୋଷେଇ ଶିଖି।
ଆଜି ଆମ ସ୍କୁଲରେ ଫୁଟବଲ ମ୍ୟାଚ୍। କାଲି କିଛି ପଢାଇବେନି।
ତୁ ଏখানে ଫୁଟବଲ ଖେଳିଥାନ୍ତୁ।
ଫୁଟବଲ ଖେଳିଥାନ୍ତୁ।
ଆମ ଝିଅ ପିଲାଙ୍କ ଝିଅ ପିଲା ଖେଳନ୍ତି।
ଝିଅ ପିଲା ଖେଳନ୍ତିନି?
କିଏ ସେ ମୂର୍ଖ ଝିଅ ପିଲାଙ୍କ ଫୁଟବଲ ମ୍ୟାଚ୍ ରଖିନି? ନହେଲେ ତୁ ତାଡ଼ି ପକେଇଥାନ୍ତୁ।
ଆଉ ମୁଁ ତାଡ଼ି ତାଡ଼ି ତାଙ୍କ ଆଖି ତାଡ଼ି।
କାହା ଆଖି ତାଡ଼ିଥାନ୍ତୁ? ସାର୍ଙ୍କ ଆଖି। ଟିକେ ବ୍ଲଗରେ କହ।
କହି ସାରିଛି ସିଏ।
ସାର୍ ଯଦି ବାଇ ଚାନ୍ସ ଦେଖିଦେଲେ ସେ ବ୍ଲଗ ଗଲା।
ନାଇଁ ନାଇଁ।
100 ଲୋକଙ୍କ ପାଇଁ ରୋଷେଇ ହଉଛି, ସେଇଭଳିଆ କଥା କହୁଛି।
100 ଲୋକଙ୍କ ପାଇଁ ରୋଷେଇ ହଉଛି, ରୋଷେଇଟା ହଉଛି।
ରସୁଣ ଛଡିଆ ହବନି।
ଦି ତିନି ପ୍ରକାର ଆଇଟମ ଟା ହଉଛି, ସେଇଟା ହିଁ ପ୍ରୋବ୍ଲେମ।
ଏ ଛଡା ଚୋପା।
ଦେଖନ୍ତୁ ଆମ କେତେ
ଯଦି ଏକମାତ୍ର ଖାଲି ମଟନ ହେଇଥାନ୍ତା କି ଖାଲି ଚିକେନ ହେଇଥାନ୍ତା, ତାହେଲେ କିଛି ପ୍ରୋବ୍ଲେମ ନୁହଁ ହେଲା। ତ ଦି ତିନିଟା ଆଇଟମ
ଆଉ ଇଏ ଆମ ମାମା, ଇଏ ହଉଛି ସୀମାନି, ଇଏ ହଉଛି କାଳିଆ ବା।
ଗଜବ ବେଦି।
ଭୁଲ
ମାଗେ, ଭୁଲ ମାଗେ।
ସରି ସରି ସରି। ହ୍ୟାଲୋ ଗାଇଜ୍, କିଛି କୁହନ୍ତୁ ଆପଣ ମାନେ।
ହ୍ୟାଲୋ ଗାଇଜ୍, ତା ଛଡ଼ା ତୁ ଆଉ କିଛି ଜାଣିନୁ।
ଭିଡିଓରେ 100 ଥର ହାଲୋ ଗାଇଜ୍, ଗାଇଜ୍ ନା ହାଲୋ ଛେଳି।
ମୁଁ କେତେ ଥର କହିଲି ହାଇ ଗାଇଜ୍ ବୋଲି, କହିବ ମତେ କମେଣ୍ଟ କରି କହିବେ ଆପଣ।
ଲୋକ ବସି ଏଇଆକୁ କଣ ଦେଖିବେ।
ୟେସ୍।
ଭାତଟା କେମିତି ହୁଏ କହୁନୁ?
ଆଉ ମୋ ସ୍ୱାମୀର ବୁଝିଲୁ ନା ନାଇଁ? ବୁଝିଲୁ ନା ନାଇଁ?
ନା ନା, କିଛି ବୁଝିପାରିଲିନି।
ତୁ ମାର୍କ କରୁଛୁ ନା ମାର୍କ କରୁନୁ? କଥା କହିବା ଭିତରେ ସେ ବୁଝିଲୁ ନା ନାଇଁ, ଯେତେ ଥର କହିଥିବେ।
ମତେ ଲାଗେ ଫାଷ୍ଟ ସେ ଜିନିଷଟା ମାର୍କ ମୁଁ କରିଥିଲି।
ନା, ମୁଁ କରିଥିଲି ଆଗରୁ, ମୁଁ କରିଥିଲି ଯେ ମୁଁ କାହାକୁ କହିବି?
ରିଙ୍କୁ ନା।
ମୋର ସ୍ୱାମୀ ତ ଆଉ।
ରିଙ୍କୁ ନା।
ଆଉ କାହା
ତମେ ସମସ୍ତେ ଏତେ କଳା କାହିଁ ଦେଖାଉଛ? କଳା କାହିଁ ସମସ୍ତେ ଦେଖାଉଛ ଏତେ?
ଗୋରିଟା ପଛପଟେ, କ୍ୟାମେରା ପଛପଟେ ରହିଯାଇଛି ତ ସେଇଥିପାଇଁ।
ହଁ, ମତେ ସମସ୍ତେ ଦେଖିବେ ତ, ମାନେ ଲାଇଟିଂ ପକେଇଛି।
ଭିଡିଓ କଲାନି ଆଉ ଫୋନ କାଲି ନବୁ ମୋର ଏଇନା। ହଉ, ଆମର ଏଠି ରସୁଣ ଛଡ଼ିଆ ହେଇକି ଥୁଆ ହେଇଗଲା, ଏଠି କୋବି କଟା ହେଇକି ଥୁଆ ହେଇଗଲା, ଏଠି ଟମାଟୋ ଥୁଆ ହେଇଗଲା, ଏଠି ଧନିଆ ପତ୍ର ଥୁଆ ହେଇଗଲା, ଏଠି ପିଆଜ ଥୁଆ ହେଇଗଲା, ଏଠି ମସଲା ମସଲି ସବୁ ଅଛି, କ'ଣ ପ୍ୟାକେଟ୍ ମସଲା ସବୁ। ଆଉ ଏଠି ଆଳୁ ଛଡ଼ିଆ ହଉଛି। ଆଳୁ କଣ ଚୋପା ଛଡ଼ିଆ ହବ? ଆଳୁ କଟା ହେଇକି
ବଡ ବଡ କାଟିଲା।
ଗଲା ଗଲା ଗଲା। ଆମ କଣ ଚିକେନ ହବ ଟି?
ଖୁଡି, ଗୋଟିଏ ମସଲା କରିଦିଅ।
କାହିଁକି? ଆଉ ଚିକେନ ଭଲ ଲାଗିବନି?
ଭଲ ଲାଗିବ। ଯାହା ମଟନରେ ପଡିବ ସେୟା ଚିକେନରେ ପଡିବ, ସେୟା ପକେଇକି କରିଦିଅ। ମଟନ ଅନୁଯାୟୀ କର, ଚିକେନ।
ବର୍ତ୍ତମାନ ପାଇଁ ଚାଲିଛି ପିଆଜ ଭଜା। ଏତେ ପିଆଜରୁ ପିଆଜ କୁଆଡ଼େ ପଳେଇଲା? ଦବିଗଲା କଣ ଏତେ ପିଆଜରୁ? ତମେ ତ ସେଠିକି ନେଇଯାଇଛ। ବର୍ତ୍ତମାନ ଦିଟା କଡ଼େଇରେ ରୋଷେଇ ଚାଲିଲା। ତମେ ସେଠି ଯାଇକି କେମିତି ରୋଷେଇ କରିବ ବା? ସେଇ
ଏଇଟା କରୁଥାଅ, ଏଇଟା ଜଲ୍ଦି ହେଇଯିବ ନା।
ଏପଟେ ହଉଛି ଚିକେନ, ସେପଟେ ହଉଛି ମଟନ। କ୍ୱାଣ୍ଟିଟି ଯୋଉ କଡ଼େଇ କ୍ୱାଣ୍ଟିଟିରୁ ଜାଣିପାରୁଥିବ, କଡ଼େଇ ସାଇଜରୁ। ମଟନ ପାଇଁ କେଡ଼େ ବଡ଼, ଚିକେନ ପାଇଁ କେଡ଼େ ବଡ଼ ପାଇଁ ପଡ଼ିବ। ସବୁ ପକେଇ ନା କଣ?
ନାଗପୁର କୃଷ୍ଣ ଫୋନ କରିଥିଲା, ଆସେ କନକ ଆମ ଘରେ ଆଡ଼େ। ମୁଁ କହିଲି ହଁ, ମତେ ସମୟ ଅଛି। ମୁଁ କହିଲି ତ କିଛି ଖାଇପାରିବିନି, ଆମର ମଟନ।
ଏତିକି ତ।
ଟମାଟୋ ଏଇନା ପକେଇଦବ।
କଷିବ, ମସଲା ଗୋଟେ ପକେଇବ।
କଣ ପଡ଼ିଲା ମସଲା? ହଳଦୀ।
ଆଉ ଟିକେ ହଳଦୀ ପକଉନ। ମତେ ଲାଗୁଛି ମୋ ମମି ହଉଛି ଚାଲିକି। ଏତିକି ଲଙ୍କା ଗୁଣ୍ଡ।
ଆଉ ଟିକେ ପକା।
ଆଉ ଟିକେ ପକା।
ଚିକେନ ମସଲା।
ଧନିଆ ଗୁଣ୍ଡ ପକା। ଧନିଆ ସବୁ ଚିକେନ୍ ମସଲା ସିଏ ସବୁ ଏଭରେଷ୍ଟର ନେଇଯାଇଛି।
ଏଭରେଷ୍ଟ ହେଲା ଭଲ କମ୍ପାନୀଟା।
ଆରେ ଆଗ ଧନିଆ ଗୁଣ୍ଡ ପକଉନୁ। ଟିକେ ପାୱାର ବ୍ୟାଙ୍କଟା ଆଣେ ତ, ମୋ ଚାର୍ଜ ସରିଗଲା। ହେ, ସେତିକି ଥାଉ। ପାଣି ରଖିଛୁ? ଆଁ, ନେ ନେ। ଅଳ୍ପ ଅଳ୍ପ ଦେ। ତୁ ଜଲ୍ଦି ଜଲ୍ଦି ଚିକେନ ନା ନା, ମସଲା କଷ, ମସଲା କଷି ସାରି ଆଳୁ ପକେଇବୁ।
ପକେଇ ଦଉଛି ବୁଢୀ।
ହଁ।
ଏଥିରେ ପକେଇବା।
ହୁଁ, ପକେଇଲେ ଭଲ ଲାଗିବ।
ରାଗ ଲଙ୍କା ପକେଇଥିଲୁ, ଲଙ୍କା ଗୁଣ୍ଡ ଅଧିକା ପକେଇ ଦେଇଥିବା।
ଲଙ୍କା କିନ୍ତୁ ପକେଇଲେ ସ୍ମେଲ୍ ଭଲ ଆସିବ।
ଗୋଟେ ଛଡ଼େଇ ଦେଲେ ଉପରର।
ଆଉ ଛଡ଼ନା, ଆଉ ଛଡ଼ନା, ଆଉ ଛଡ଼ନା। ଛାଡ଼ିଲେ ବା ସିଏ ଆକୁ ହେଇଯିବ।
ଖୋଲିଯିବ।
ହଁ।
ଜମା ଆକୁ ନ ଖୋଲିବା ଯାଏଁ ସେ ଖୋଲିବନି।
ସେ ଅବାଗିଆରେ।
ଅବାଗିଆ ଜାଗାରେ ପନିକି ପକେଇ ବସିବେ।
ପିଢ଼ା କାଇଁ?
ଏଇଟା ସେ ସାଇଡରେ ସାଇଡରେ ଫାଷ୍ଟ।
ହୁଁ, ଯାଉଛି।
ତାପରେ ମଟନ ପାଇଁ କଣ ଖାଲି ପିଆଜ ରସୁଣ କଷା ଚାଲିଛି, ସରିନି?
ଅଧିକା ପିଆଜ ଟାଇମ୍ ଲାଗିବନି।
ଆଚ୍ଛା, ତାହେଲେ ଏ କିନ୍ତୁ ଏକ୍ସଚେଞ୍ଜ ହେଇଯାଇଛି, ଛୋଟ କରେଇକି ବଡ଼ ଚୁଲି, ବଡ଼ କରେଇକି ଛୋଟ ଚୁଲି।
ଜଲ୍ଦି ହେଇଯିବ ତ।
ଆଗ ମଟନଟା ହେଲେ ଜଲ୍ଦି କରିଦିଅ, ସେ ଖାଇଦେଇ ଆଗ ଖାଇଦେଇ। କୋଉ ଚୁଲି ଆଉ କହନ୍ତି? ଏ ଚୁଲି ଡିଜାଇନ ଦେଖ ସାଙ୍ଗମାନେ। ଏ ଆଁ? ପାଇପ୍ ଚୁଲି।
ଘରେ ଧୂଆଁ ହବନି।
ଘର ଭିତରେ ଧୂଆଁ ହବନି, ପାଇପ୍ ପଡ଼ିକି ବାହାରେ ଯାଇ ଧୂଆଁ ଚାଲିଲା। କରେଇ ବି ଏତେ କଳା ହବନି। କିନ୍ତୁ କେବଳ ଏଥିରେ କାଠ ଜଳିବ ନା?
କାଇଁ, ସବୁ
ସବୁ ଜଳୁଛି। ଆଉ ଜାଳ ପକଉନୁ।
ତାର ମୋର ନାହିଁ କି ପାଣି, ଥଣ୍ଡା ପାଣି ଟିକେ ଆଣିଥାଅ।
କିଏ ବା, କିଏ କହୁଛି?
ସେଇ ଫୁଟବଲ ମ୍ୟାଚ୍ ହଉଛି ଯୋଉ।
ହୁଁ।
ସେଇଠି କଣ?
ଚାଲିଲା, ଗୋଟେ ମସଲା ପଡ଼ିଗଲା, ଅଦା ରସୁଣ, ଅଦା ରସୁଣ ବଟା ପଡ଼ିଲା ହେଉଛି ସେପଟେ ମଟନ ପାଇଁ। ଏପଟେ ହେଉଛି ଟମାଟୋ ପଡ଼ିକି ଚାଲିଛି କଷା।
ଏପଟେ ହେଇଗଲାଣି କଷା।
ଏପଟେ ବର୍ତ୍ତମାନ ପାଇଁ କଷା ହେଇଗଲାଣି, ଚିକେନ ପାଇଁ କଷା ହେଇଗଲା। ଆଳୁ ଆଉ କଷିବ ନା ଆଳୁ ଲାଷ୍ଟ ପଡ଼ିବ?
ନା, ଆଳୁ ସେଥିପାଇଁ ଆଳୁର ଟେଷ୍ଟ ଆସୁନି।
ଆଳୁଟା ପକେଇକି କଷିଲେ ଭଲ ସ୍ମେଲ୍ ଆସିବ। ଦେଲ।
ଟିକେ ଘୋଡ଼େଇକି ସିଝି ମାନେ।
ଚିକେନ ଘୋଡ଼ିଆ ହେଇକି ସିଝିବା ପାଇଁ। ତ ସେପଟେ କ'ଣ ଚାଲିଛି ମଟନ ପାଇଁ? ସେପଟେ ସବୁ ପଡ଼ିଯାଇଛି ମସଲା ମସଲି, ମସଲା ସବୁ ପଡ଼ିଗଲାଣି। ହଁ, କ'ଣ କ'ଣ ମସଲା ପଡ଼ିଲା?
ଲଙ୍କା ଗୁଣ୍ଡ, ମିଟ୍ ମସଲା ଗୁଣ୍ଡ।
ଆଉ?
ଟମାଟୋ।
ଟମାଟୋ, ଆଉ କ'ଣ?
କଞ୍ଚା ଲଙ୍କା।
ଆଉ କ'ଣ?
କଦଳୀ ରସ।
ପିଆଜ, ଅଦା ରସୁଣ, ଜିରା, ଧନିଆ ଗୁଣ୍ଡ, ଜିରା ଧନିଆ ସବୁ ବଟା ହେଇଛି।
ଆଚ୍ଛା, ଜିରା ଧନିଆ ସବୁ ବଟା ହେଇକି ଏଥିରେ ଏ ତମେ ତ ସବୁ ବମ୍ ଫୁଟେଇ ଦବ।
କପଡ଼ା ନାହିଁ ଆଉ କଣ କରିବି?
ସେ ଘରକୁ ଯିବୁ, ମୁଁ ଡାଏରୀଟା ତଳେ
ଏଇ ତ ଗରମ ପାଣି ଆଣେ। ମୁଁ ଟେକି ପାରିବିନି ତାକୁ।
ଆରେ, ଡାଏରୀଟା ଦବାକୁ କହୁଛି, ଟେକି ପାରିବିନି।
ଚିକେନ ତ ବର୍ତ୍ତମାନ କଷା ସରିଲାଣି। ସେପଟେ ମଟନ ପଡ଼ିବାକୁ ନାହିଁ ହାଣ୍ଡିରେ।
ସେଇ ରୁମରେ।
ମଟନ ପଡ଼ିଗଲାଣି ସେଠି କରେଇରେ, ଲୁଣ ପଡ଼ିକି କଷା ଚାଲିଲା। ମଟନରେ କ'ଣ ଆଳୁ ପଡ଼ିବନି ନା କଷା ସରିଲା ପରେ ପଡ଼ିବ ଆଳୁ?
ଅଧିକା ଟାଇମ୍ କଷା ହବ ନା, ଆଳୁଟା ପୁରା ମେଲ୍ଟ ହେଇଯିବ, ସେଥିପାଇଁ ଆଳୁଟା ଟିକେ ପଛରେ ପଡ଼ିବ।
ମଟନରେ ତ କେଜାଇ କ'ଣ ପିଆଜ ଦେଖାଯାଉଛି।
ଆମେ ମଟନଟାକୁ ଟିକେ ଭଲ ହିଁ କରିଛୁ। ଚିକେନ ଯେହେତୁ ଆମର ଖାଇବାର କୌଣସି ପ୍ରକାର ଇଚ୍ଛା ନାହିଁ, ତେଣୁକରି ତମ ମାନଙ୍କ ପାଇଁ ଆମେ ଖରାପରେ କରାହଉଛି।
ଇଏ ହେଲା ସ୍ୱାର୍ଥପର ଦୁନିଆ।
ଏଇଟା ହେଲା ରିଆଲିଟି।
ଦେଖିବୁ, ଲାଷ୍ଟକୁ ଚିକେନଟା ବହୁତ ଭଲ ହବ, ମଟନଟା ଖରାପ ହବ। ସେମିତି ଯୋଉମାନେ କରିବ, ଲାଷ୍ଟକୁ ହଇରାଣ ହବ।
ଆଜିକାଲି ଚିକେନ ସିନା ଦେଲେ ହୁଅନ୍ତା, କପଡ଼ାଟା ତ ଦଉନାହାନ୍ତି।
ସଂସ୍କାର ଶିଖିନ।
ମାନେ କହିଲୁ ବାଲି।
ତୋ ବାହାଘର କାଲି।
ମୋ ବାହାଘର କାଲି ନୁହଁ, ତୋରି ବାହାଘର କାଲି।
ବର୍ତ୍ତମାନ ପାଇଁ ମୁଁ ଯା ଗଲି ମଇଦାନ ଉପରକୁ, ପୁଣି ମଟନ ମଇଦାନ। ଆରେ ଏଇଟା
ହିଷ୍ଟ୍ରିରେ ପ୍ରଥମ ଥର।
ଏଇଟା ହିଷ୍ଟ୍ରିରେ ପ୍ରଥମ ଥର ମଟନ ବସିକି ମୁଁ କଷିବି।
ବାସ୍ନାରେ ଜର ହେଇଯାଇଛି, ଆଜି ମଟନ କଷୁଛି। ସେଥିରେ ଗୋଟେ ରସୁଣ ପକେଇଛନ୍ତି ଗୋଟେ।
ମଟନ ବାସ୍ନାରେ ମତେ ହଉଥିବା ଜର ସକାଶେ ମୁଁ ମଟନ ବାସ୍ନା ହେଲେ ରୁହେ ନାହିଁ।
ରସୁଣ ପକେଇଛନ୍ତି।
କିନ୍ତୁ ମତେ ଆଜି ନା ନା, ମତେ ପକେଇ ନାହାନ୍ତି।
ହିଷ୍ଟ୍ରି ଲେଖା ହଉ ଭିତରେ।
ଆ, ନାକ ଭିତରେ ପଶି ଯାଉଛି ମୋର।
କଦଳୀ ଏପର୍ଯ୍ୟନ୍ତ କିଛି ବାସ୍ନା ହବାକୁ ନା କଣ ପଶି?
କଷିଲା ବେଳକୁ ବାସ୍ନାଟା ବାହାରୁଛି ନା। ବର୍ତ୍ତମାନ ପାଇଁ ମଟନରେ ଆଳୁ ପଡ଼ିଲା। ମୁଁ ମଇଦାନ ଉପରୁ ବାହାରି ପଳେଇ ଆସିଲି, ପୁଣି ମଇଦାନ ଉପରକୁ ପଳେଇଲି। ଏପଟେ ଚିକେନ। ଆରେ ଇଏ ସବୁ ଥରକ ବମ୍ ଫୁଟଉଛି।
ମଟନ ଚିକେନ ମିଶିଯିବ ବୋଲି ସେଇଟା ପକଉନାହାନ୍ତି।
ଏଥିରେ କ'ଣ ଅଛି? କିଛି ନାହିଁ।
ପେଟ ଗୋଟା ଗୋଟା ହେଇଗଲେ ମାଛ ଆଣିକି ଦେବେ। କିନ୍ତୁ ସିଏ ତ ପ୍ରାୟ ସମୟ ରହୁଛନ୍ତି ବାହାରେ ନା, ତ ମୋ ଉପରେ ଡିପେଣ୍ଡ କରେ।
ଲୁଣ ପକ ଫୁଟ ବଇ ଘୋଡେଇ।
ଲୁଣ ପଡ଼ିଥିଲା ବୋଧେ, ନା ପଡ଼ିନି?
ଅଳ୍ପ ପଡ଼ିଥିଲା, ଆଉ ଟିକେ ପକା।
କଣ?
ହଁ।
ଏଇଠି ବାବା ମଝିରେ। ଆଉ ଟିକେ।
ଅଣ୍ଟା କାଲି କାମ ଦାମ କରୁଛୁ ବୋଲି କ'ଣ ହଉଥିବ।
ଆଜି ଟେଲମିଷ୍ଟ୍ରେନ୍ ତ।
ଟେଲଭାସ ପଟି ଲେଖା ହେଇଥିବ।
ଟେଲଭାସ ପଟି ତ କିଛି ଲେଖା ହେଇନି।
ଦେଖି।
ମଟନ କଷା ସରିଲା।
ମାନେ ଖୋଜି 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 ପାଇଲିନି।
ଚାଲ, ଗୋଟେ ବୁଲେଟ୍ ଶିଖିବ।
ଆଇରେ, କେଡ଼ିକି ଟିକେ ବାଙ୍ଗୁରୁ ମଣିଷ ପଳେଇଲେ, କହିଲେ ବୁଲେଟ ଶିଖିବି।
ତୁ ଏ ର, ତୁ ବି ସେଇଥର ବା।
ଆଉ ମୁଁ ସେ ଦୁଃସାହସ କରୁନି।
ତୁ ଦୁଃସାହସ କରିବା ବି ଦରକାର ନାହିଁ କାହିଁ ଅଳ୍ପ।
ଏଇ ସୀମା।
ହେଲା, ଚଲେଇଥିଲା ବୁଲେଟ୍। ହଁ, ସେ ଚଲେଇନି।
ସୀମା ବୁଲେଟ ଚଲେଇ ନେଇ ପଳେଇଲା ନିଆଁପଡ଼ାରେ। ହଁ, ତାଙ୍କୁ ବସେଇକି ନେଇକି ଗଲା। ହଉ ଗଲେ ସେ ବୁଲେଟ। ଏପଟେ କଣ ହେଇଗଲାଣି? ଚିକେନ ହେଇନି? ସିଝିଗଲାଣି? ଚିକେନ ସିଝିନି।
ସିଝିଗଲି। ହଁ ମା, ଏତେ ସମୟ ସିଝିନା ନାହିଁ କଥା।
ହଉ, ତମେ ଧନିଆ ପତ୍ର ଗରମ ମସଲା ଟିକେ ପକେଇ ଦିଅ। ସେପଟେ ମଟନ ସିଝିନି ନା?
ସିଝିନି କଣ ମା? ଆଳୁ ହଁ।
ଆଳୁ ସିଝିଗଲାଣି, ମଟନ
ଆଳୁ ସିଝି ଯାଇଥିବ, ଆଳୁ ସିଝିନି।
ଆଉ ଟିକେ ସିଝିବ ମୁଁ କହୁଛି, ମୁଁ ଏବେ ଦେଖିଥିଲି ବା।
ବସିଥାଉ।
ନା, ମୁଁ ଟେଷ୍ଟ କରିବାକୁ ଇଚ୍ଛା ନାହିଁ ମୋର ଏଇନା, ବାନ୍ତି ଲାଗୁଛି। ଆଉ ଗୋଟେ କାଠ ପକେଇ ଦିଅ। କିଏ? ତୋର ଡାଲମାଟା ମତେ ଭଲ ଲାଗେ। ଭଲ ଲାଗେନି ବୋଉ ଡାଲମାଟା?
ନଡ଼ିଆ ପଡ଼ିକି।
ନଡ଼ିଆ ପଡ଼ି ଯୋଉ ଡାଲମାଟା କରୁ।
ହଉ, ଘୋଡ଼େଇ ଦିଅ।
ମ୍ୟାଡ଼ାମ ବୁଲି ବୁଲି ସାଡୁ ଆଇଲେ ବୁଲେଟ୍ ଚଲେଇ। ଏ କଣ କଲ ତମେ? ଏ ସେତିକି।
ମୁଁ ଏମିତି ମୋଡ଼ି ତ ଦେଲି ଆଉ।
ଏସ୍ ମ୍ୟାଡ଼ାମ ବୁଲେଟ୍ ଚଲେଇକି ପଳେଇ ଆଇଲେ। ଚଲେଇଦେଲା। ଚଲେଇଦେଲା। ଏସ୍, କଣ କଲ ତମେ ହିରୋଇନ?
ହିରୋ କହିଥିଲେ ଶଳା
ହଁ, ତାହେଲେ ତମେ ତମ କଣ ଶାଳକେ, ତାହେଲେ ତମେ, ହଁ, ତମେ ଶାଳକେ ହୁଅ କି? ଇଏ ଆମର ନୂଆ ପୁରୁଣା ଘର କାମ ଚାଲିଛି।
ଏ ଭଲ ଭଲ ସର୍ଟକଟ୍ ହେଇଗଲା।
ଏଇ ଢେରା ଯାଇଛି, ଟୁଇଁ ଟୁଇଁ ଟୁଇଁ, କାନ୍ଥ ପଡ଼ିଯିବ, ପଳେଇଆ। କାନ୍ଥ ଭଙ୍ଗା ହଉଛି ଟି, ଦେଖିପାରୁଛୁ ଟି?
ସେ ପଡ଼ିବ ତ ବାଧ୍ୟ ହେଇକି ହେଲେ ପଡ଼ିବ।
ଏଇଟା ଗୋଡ଼ ପାଇବ।
ଗଲା। ଏ ଦେଖ, ଇଏ ହଉଛି କାମ କରିବାକୁ ପଛ, କିନ୍ତୁ ଖାଇବାକୁ ଆଗ। କଣ ସେ ମଟନ ନା ଚିକେନ?
ଚିକେନ୍ ନା ମଟନ? ସେଟା ଗୋଟେ ମଟନ ରେଡି, ମଟନ ରେଡି।
ଚିକେନ ଖାଇ ନଉଛନ୍ତି ଖାଲି। ଏମିତି ଭିଡ଼ିଓ କରିବ। ଆଚ୍ଛା, କଣ ଲାଗିଛି ପଛପଟେ, କ୍ୟାମେରା ପଛପଟେ ବୋଲି?
କାଇଁ, ତାଙ୍କୁ ଟିକେ ଦିଅ। ଏଇ ବସିଲେନି ବିଚରା ଲୋକଟେ।
ଆଉ ଟିକେ ରହିବ, ସିଝିବ।
କଣ ଚିକେନ ନା ମଟନ ସେ ଏଇଟା?
ଟିକେ ନୁହଁ, ଆହୁରି ଅଧିକ ସିଝିବ।
କଣ ସେ କାକୁଡି କଟା ହଉଛି ନା କଣ?
ମଟନଟା ଯେତେ ସିଝିବ ସେତେ ଭଲ।
ଆଉ?
30-40% ସିଝିଛି।
ସେ କଣ ହବ?
କୋବି ତ କରିବ।
ଓହୋ, ପୁଣି କୋବି ତରକାରୀ।
ନାଇଁ, ଆଉ ଜାଳ ଦେଇ ଦେଇକି, ଏ ଯୋଉ ପାଣି ଦେଇ ଦେଇକି ଛାଡ଼ିଦିଅ।
ଜୋରେ ଜାଳ ଦିଅ।
ମାମା ନେଇ କସି ତୋ ପାଖରେ ବସିଲାଣି।
ପାଇଁ ସବୁ ପରିଷ୍କାର ପରିଚ୍ଛନ୍ନ ହେଇଗଲା, ପୋଛା ପୋଛି ଓଳିଆ ଓଳି ହେଇଗଲା। ଏବେ ହଉଛି କ'ଣ ନେଇକି ଯିବା? ସାଧା ମସଲା ପାଇଲୁ। ସେପଟେ ଚୁଲି ଜଳୁଛି, ତାର ଚିକେନ ମଟନ ସିଝୁଛି। ଏପଟେ ଦେଖି ଘର ଓଳିଆ ଓଳେଇକି ଅଧା ପକେଇ ଦେଇକି ପଳେଇଛି। ଆଚ୍ଛା, ଏପଟେ ମ୍ୟାଡ଼ାମ କ'ଣ କରୁଛନ୍ତି? କେତେବେଳେ ଖାଇବା? ସମସ୍ତେ ଭୋକ କଲାଣି।
କଣ କରିବି ଯେ, କୋବି ତ ହେଲେ ନା।
ହଉ, କୋବି ଚାଲିଛି।
ଏଇଟା ହେଲା ଚିକେନ୍, ମଟନ ମୁଁ କ'ଣ ଓଲି ଖାଇବା? ମାନେ ତମେ ଶାଳୀ ଭିଣେଇ ଗୋଟେ ଥର ଖାଇବ। ଆଚ୍ଛା, ଓ ସେଇଟା ଶାଳୀ ଭିଣେଇ ଡକା ଖାଇକି କଳା ପିନ୍ଧିଦେଇଛ ନା କ'ଣ? ଆଉ ତାହେଲେ ମୋ ସ୍ୱାମୀ ଦେଖି, ମୋ ସ୍ୱାମୀ ଏ ଦେଖେ, ଆମେ ଡକା ଖାଇକି ଅରେଞ୍ଜ ଅରେଞ୍ଜ ସିଏ ପିନ୍ଧିଦେଇଛି। ଦେଖ, ମୋର ବି ଟିକେ ଟିକେ ଅରେଞ୍ଜ ଅଛି ନା। ଏ ରିଙ୍କୁଆର ବ୍ଲୁ ବି ପିନ୍ଧିଛି ସେ। ରିଙ୍କୁଆର ବି ମୋ ସାଙ୍ଗେ ମ୍ୟାଚ୍। ହଉ, ମୁଁ ଆଉ ଅପେକ୍ଷା କରିପାରୁନି, ମୁଁ ଖାଇଲି। ଆରେ ବାବା, ମତେ ଭୋକ ଗଲାଣି ପରା। ଏ ଦେଖେ ରିଙ୍କୁଆ, ଦେଖ, ମ୍ୟାଚ୍ ମ୍ୟାଚ୍ ଦେଖେ, ସେ ମ୍ୟାଚ୍ ମ୍ୟାଚ୍ ହେଲା। ଆଉ ଅପେକ୍ଷା ହଉଛି ଖାଇବା ନା ନାହିଁ? ସିଏ ଗୋଟେ ଅପେକ୍ଷା ଦଉଛି, ମୁଁ ଖାଇଲି। ଖାଇଲା ଚିକେନ୍। ହଁ, ଦେଖ, ମଟନ ବି ମଟନ ଖାଇବ, ଚିକେନ୍ ବି ଚିକେନ୍ ଖାଇବ। ମାନେ କ'ଣ ଆମେ କ'ଣ ହଉଛି ତମର କ'ଣ କି ପାପ କରିଥିଲୁ? ତାଙ୍କ ପାଇଁ ଏ ପ୍ଲେଟ୍, ଆମ ପାଇଁ ଏ ପ୍ଲେଟ୍। ହଁ, ହଉ, ଚାଲ ଖାଇଦେବା। ଆଉ କିଏ କହିବ କି ରେ? କିଏ କ'ଣ କହିବ? ଏଇନା ନାଇଁ, ଏଇନା ଆଉ କେହି କିଛି କହିବେନି। ଏଇଟା ସାଉଣ୍ଡ କମା, ଟ୍ୱିଙ୍କଲ୍, ସାଉଣ୍ଡ କମା। ଏଇନା ହଉଛି ଆଉ କିଏ କ'ଣ କହିବ? ହଁ, ସୀମା, ସୀମା, ତୁ କିଛି କହିବୁନି ଆଉ? ଭୋକ କଲାଣି ଦେଖ, ସିଏ ଆଉ କିଛି କହିବାର ନାହିଁ।
ଖାଇବାଟା ଭଲ ହେଇଛି।
ଖାଇବାଟା ଭଲ ହେଇଛି।
କ୍ୟାମେରା ଆଗରେ କହୁଛି, ପୂର୍ବରୁ କହୁଥିଲି ଅଲଗା ହେଇଛି, କ୍ୟାମେରାଟା ଲାଗିଛି।
ଚିକେନଟା ଭଲ ହେଇଛି ନା ନାହିଁ?
ଚିକେନଟା ମସ୍ତ ହେଇଛି।
ଚିକେନ ମସ୍ତ ହେଇଛି ରେ। ଦେଖ, ସ୍ୱାର୍ଥବାଦୀ କହିଦେଲା ମଟନ ଭଲ ହବା ଦରକାର। ଚିକେନ ସେଇଟା। ହଉ ଚାଲ, ମୁଁ ଖାଇସାରି, ସମସ୍ତେ ଖାଇଲେଣି। ଚାଲ, ଆମେ ଖାଇକି କଥା ହଉଛୁ, ଚାଲ।
ତ ଏବେ ସନ୍ଧ୍ୟା ହେଇଯାଇଛି। ମ୍ୟାଡ଼ାମ ମାନେ ଏବେ ଉଠିକି ବସିକି କ'ଣ ଚାଲିଛି? ଏଇଟା ଗୋଟେ ଫଳ କ'ଣ?
କି ଫଳ?
ଆତାବି କାନା।
ନା, ଆଉ ଗୋଟେ ତମେ କି ରାମଫଳ ନା କି ଫଳ?
ରାମଫଳ ସେ ନୁହଁ, ରାମଫଳ ମୁଁ ଗୋଟେ କୋଉଠି ଦେଖିଥିଲି ଏବେ।
ଏଠି ବସି ସିରିଏଲ ପାଗଳ ସବୁ।
ଏ ସବୁ କାଟିଦେଲା।
ଦେଖ ଦେଖ, ସେଇଟା ଗୋଟେ ନାକେଇକି ଦେଖ।
ଏ ମୁଁ ଏଇଟାକୁ ଆଣିଛି, ବୁଝିପାରୁଛୁ ଟି?
ଚୋରି କରିକି ଆଣିଛି। ଚୋରି କରି ବିକା କ'ଣ ଭିକାରୀ ଭଳିଆ ମାଗି ମାଗି ତାଙ୍କଠୁ ଆଣିଛି। ସେ ପୁଣି ମନା କରିଥିଲେ ଦେବେନି ବୋଲି। କ'ଣ?
ଦେଖିଲେ ଏଡେ ବଡ ଫଳ, ଏଡେ ବଡ, ଦେଖିଲା ବେଳକୁ ଖାଇ
କି ଫମ୍ସା।
ଇଏ ସୋଲ ହାତ ଛାଡ଼ିଦେଲେ ମାରିବ।
ହଁ, ସେଦିନ ହାତ ଛାଡ଼ିଦେ।
ସେ ଦେଇଥିଲି।
ମତେ ଦେ। ତୋର କେତେଟା ଫୁଟ ବା?
ନା, ଏ ମତେ ବି ଦେ। ମତେ ଭଲ ଦେଇଦେଲୁ।
ସାଙ୍ଗମାନେ, କାଲି ଆଉ ରାତିରେ ଭିଡ଼ିଓ ଏଣ୍ଡ କରିପାରିଲୁନି। କ'ଣ କ'ଣ ହେଲା କାଲି ରାତିରେ ଆମେ ବି ଜାଣିପାରିଲୁନି। ତ ଏବେ ସକାଳୁ ସକାଳୁ ଉଠିକି ସେ ଦୁଇ ଜଣ ଯାକ ଖାଇବାରେ ବ୍ୟସ୍ତ, ଶାଳୀ ଭିଣେଇ, ଆଉ ଗୋଟେ ସେ ସଜ ହେଲାଣି ସ୍କୁଲ ଯିବ ବୋଲି। ତ ଏଇଠି ଆମେ ଭିଡ଼ିଓକୁ ଏଣ୍ଡ କରୁଛୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ଆଉ ଭଲ ଭଲ କମେଣ୍ଟ ଦେବେ ଆଉ ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି କ୍ଲିକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ତାକୁ ଦବେଇ ଦେବେ। ହଉ ଚାଲ, ବାଏ ବାଏ କହିଦିଅ ସମସ୍ତେ। ଟ୍ୱିଙ୍କଲ୍, ବାଏ କହିଦେ। ତମକୁ କହିବେ ଏକ୍ସଟ୍ରା। ବାଏ ବାଏ କହିଦିଅ। ହଉ ଚାଲ, ବାଏ, ଲଭ୍ you.